ନମସ୍କାର ଦର୍ଶକ ବନ୍ଧୁ, ଆପଣ ପାଇଁ ନେଇ ଆସିଛି ଆଜିକାର ଆଉ ଏକ ନୂଆ ଭିଡ଼ିଓରେ। ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟେ ବି ଟଙ୍କା ପାଇନାହାନ୍ତି, 17 ତାରିଖ ପାଇନାହାନ୍ତି ବି 9 ତାରିଖ ବି ପାଇନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯେଉଁମାନେ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେମାନେ ଦୟାକରି ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, କାହିଁକି ସେମାନଙ୍କର ପଇସା ଆସିନି। ଯେଉଁ ରିସର୍ଚ୍ଚ କଲି, ଆଖପାଖରେ ଯେଉଁ ରିସର୍ଚ୍ଚ କଲି, କେଉଁମାନଙ୍କର ପଇସା ଆସିଛି, କେଉଁମାନଙ୍କର ପଇସା ଆସିନି, ସବୁ ସର୍ଚ୍ଚ କଲା ପରେ ଦେଖିଲି, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସରକାର, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ସମସ୍ତେ ମହିଳା ପଇସା ପାଇବେ। କାହିଁକିନା ପୂର୍ବରୁ ଦେଇଥିଲେ 50,000 ଭାଉଚର ମିଳିବ, କିନ୍ତୁ ତାକୁ ପରିବର୍ତ୍ତନ କରି ଟଙ୍କା 5,000 ଟଙ୍କା ପ୍ରତି ମହିଳା ପାଇବେ। କିନ୍ତୁ ପ୍ରତି ମହିଳାଙ୍କ ଆକାଉଣ୍ଟ ମଧ୍ୟ ଦେଇନାହାନ୍ତି। ପ୍ରଥମ ଟର୍ମରେ ଦେଇଥିଲେ, ଠିକ୍ଠାକ୍ ଥିଲା। ଯେଉଁମାନଙ୍କୁ କହିଥିଲେ ଯେଉଁ ପ୍ରତି ମହିଳା ପାଇବେ, ପ୍ରଥମ ଟର୍ମ ମାନେ 17 ତାରିଖ ଦିନ ସବୁ ମହିଳା ପାଇଥିଲେ। ଯେଉଁ ଟର୍ମ ଦେଇଥିଲେ ପ୍ରତି ମହିଳା ପାଇବେ, ସମସ୍ତ ମହିଳାକୁ ବାଛବିଚାର ଯଦି କିଛି କରିନାହାନ୍ତି, ସମସ୍ତ ମହିଳାକୁ ଦେଇଥିଲେ। କିନ୍ତୁ ଏଇ ଯେଉଁ 9 ଅକ୍ଟୋବରରେ ସମସ୍ତ ମହିଳାକୁ ମିଳିନାହିଁ, କିଛି କିଛି ମହିଳାକୁ ମିଳୁଛି। କେଉଁ ମହିଳାକୁ ମିଳୁଛି, ମାନେ କେଉଁ ମା ମାନଙ୍କୁ ମିଳୁଛି, କେଉଁ ମା ମାନଙ୍କୁ ମିଳିନାହିଁ, ସବୁ କିଛି ଏଇ ଭିଡ଼ିଓରେ କହିବି। ଜାଣିପାରିଲେ? ସବୁ କିଛି ଏଇ ଭିଡ଼ିଓରେ କହିବି। ଆଉ ରାସନ କାର୍ଡ଼କୁ ନେଇ ବଡ଼ ଟପିକ୍ ଅଛି ସେ ସୁଭଦ୍ରା ଯୋଜନାରେ। କ'ଣ ରାସନ କାର୍ଡ଼ ଟପିକ୍ ଅଛି, ରାସନ କାର୍ଡ଼ କ'ଣ ଏମିତି ଟପିକ୍ ଅଛି ଯେ ଯେଉଁଥିପାଇଁ ମଧ୍ୟ ସୁଭଦ୍ରା ଯୋଜନା ପାଇପାରୁନାହାନ୍ତି, ତା ମଧ୍ୟ କହିମି। ଆଉ ଯେଉଁମାନଙ୍କର ଘରର ସଦସ୍ୟ ଯେଉଁମାନେ ଅଛନ୍ତି, ଦୁଇରୁ ତିନି ଜଣ ମା ମାନେ ଅଛନ୍ତି ବା ମହିଳା ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏ ଟପିକ୍ଟି ବି। ଯେଉଁମାନେ ଘରର ଦୁଇରୁ ତିନି ଜଣ ମହିଳା ଅଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଭିତରେ ଚାରି ଜଣ ଆପ୍ଲାଏ କରିଛନ୍ତି, ଚାରି ଜଣ ତିନି ଜଣ, ଯେଉଁ ଗାଁର ଯେଉଁ ଘରର ମହିଳା ଚାରି ଜଣ ତିନି ଜଣ ଥିବେ, ସେମାନଙ୍କ ଭିତରେ କେଉଁମାନେ ପଇସା ପାଇଛନ୍ତି, କେଉଁମାନେ ପଇସା ପାଇନାହାନ୍ତି, ତାହା ମଧ୍ୟ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଜଣେଇମି। ଆଉ ଡିବିଟି ଆକାଉଣ୍ଟରୁ କ'ଣଟା କଲେ ଆପଣଙ୍କର ସର୍ବପ୍ରଥମେ ପଇସା ଆସିବ, ଏବଂ ମଧ୍ୟ ସେଇ ଭିଡ଼ିଓରେ ମଧ୍ୟ ଜଣେଇମି। ଆଉ ତା ସହିତ ଆପଣଙ୍କୁ ଏମିତି କେଉଁ ବ୍ୟାଙ୍କ ଆପଣଙ୍କର ଅଛି ଯେଉଁଟା ଫାଷ୍ଟ ସୁଭଦ୍ରା ଟଙ୍କା, ଏ ଯେଉଁ 9 ଅକ୍ଟୋବର ଆସିଛି ପଇସା, ସୁଭଦ୍ରା ଟଙ୍କା ସର୍ବପ୍ରଥମେ କେଉଁ ବ୍ୟାଙ୍କକୁ ଡିପୋଜିଟ୍ ହେଇଥିଲା? ସର୍ବପ୍ରଥମେ ଏମିତି ଯେଉଁ ବ୍ୟାଙ୍କ ଅଛି, ସର୍ବପ୍ରଥମେ ସେଇ ବ୍ୟାଙ୍କରେ ଆସି ପଇସା ଡିପୋଜିଟ୍ ସର୍ବପ୍ରଥମେ ହେଇଛି। ସବୁକିଛି ଏଇ ଭିଡ଼ିଓର ସବୁ କିଛି ଫୁଲ୍ ଇନଫର୍ମେସନ୍ ଦେମି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ସବୁକିଛି ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଜଣେଇବି। ସର୍ବପ୍ରଥମେ ହେଉଛି ରାସନ କାର୍ଡ଼। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କାହିଁକିନା 9 ଅକ୍ଟୋବରରେ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ, ସେଇମାନଙ୍କର ସୁଭଦ୍ରା ଯୋଜନା ମିଳିନାହିଁ। ଏଇଟା ମେନ୍ ଟପିକ୍। ମୁଁ ପ୍ରାୟ ଦେଖି ସାରିଲିଣି, ଆପଣ ରିସର୍ଚ୍ଚ କରିସାରିଲିଣି, ଯେଉଁମାନେ ମା ମାନେ ସୁଭଦ୍ରା ପାଇନାହାନ୍ତି, ପ୍ରାୟ ସେମାନଙ୍କର ରାସନ କାର୍ଡ଼ ନାହିଁ। ଯେଉଁମାନେ ଆସୁଛନ୍ତି, ମୁଁ ପଚାରୁଛି, ତୁମର ସୁଭଦ୍ରା ଆସିଛି ନା ଆସିନି, ତୁମ ରାସନ କାର୍ଡ଼ ଅଛି ନା ନାହିଁ? ତ ଜାଣିପାରିଲେ ଯେ ଏମାନେ ରାସନ କାର୍ଡ଼ ପଇସା ନାହିଁ, ରାସନ କାର୍ଡ଼ ନାହିଁ ମାନେ ପଇସା ସେମାନଙ୍କର ନାହିଁ। କିନ୍ତୁ ମୁଁ ଏଇଟା ରିସର୍ଚ୍ଚ କରିଛି, ଯେଉଁମାନେ 17 ସେପ୍ଟେମ୍ବର ପଇସା ପାଇଛନ୍ତି, କିନ୍ତୁ ସେମାନଙ୍କର ରାସନ କାର୍ଡ଼ ନଥାଇ ବି ସେମାନେ ପଇସା ପାଇଛନ୍ତି। କାହିଁକି? ସେତେବେଳେ ରିସର୍ଚ୍ଚ ସରକାର କରୁଥିଲେନି, 17 ସେପ୍ଟେମ୍ବର ପଇସା ଦେଇ ଦେଉଥିଲେ। କିନ୍ତୁ 9 ଅକ୍ଟୋବରରେ କ'ଣ କଲେ? ତାର ବଜେଟ୍ ଯେତେବେଳେ ସରିଯାଇଛି, ସେମାନେ କାମ କଲେ, ରାସନ କାର୍ଡ଼ ବାହାନା କରିକି କ'ଣ କଲେ, କିଛି କିଛି ମହିଳାଙ୍କ ଯେଉଁ ଅଛନ୍ତି ଏଠି ରାସନ କାର୍ଡ଼ ଯେଉଁମାନଙ୍କର ପ୍ରାୟ 100ରୁ 10% ରାସନ କାର୍ଡ଼ କାହାର ନାହିଁ, ସେଇମାନଙ୍କ ଆକାଉଣ୍ଟକୁ ପଇସା ଆସିନି। ଜାଣିପାରିଲେ? ଆଉ କିଛି ଫିଲ୍ଡ ଭେରିଫିକେସନ୍ ଅଛି ଯେଉଁମାନଙ୍କ, ସେମାନଙ୍କ ମଧ୍ୟ କିଛି ଏଇ ରାସନ କାର୍ଡ଼ ପାଇଁ ଫିଲ୍ଡ ଭେରିଫିକେସନ୍ ଅପସନ୍ ଶୋ କରି ପଇସା ମଧ୍ୟ ଦେଇନାହାନ୍ତି। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଯେଉଁ ପରିବାର ଦୁଇ ଜଣ ତିନି ଜଣ ସଦସ୍ୟ ଅଛନ୍ତି, ମା ମାନେ ଅଛନ୍ତି, ଆପ୍ଲାଏ କରିଛନ୍ତି ଦୁଇ ଜଣ ବା କୌଣସି ପରିବାର ତିନି ଜଣ ଅଛନ୍ତି, ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଏ ପାଇବ? ଆପଣ ତ ପରିବାର ଦୁଇ ଜଣ ଅଛନ୍ତି ନା, ଦୁଇ ଜଣ ଭିତରୁ କିଏ ପାଇବ ପଇସା? ମେନ୍ ଟପିକ୍ ଏଟା। ମୁଁ କହି ରଖୁଛି, 17 ସେପ୍ଟେମ୍ବର ଆପ୍ଲାଏ କରିଥିଲେ, ପ୍ରତି ମହିଳା ଆକାଉଣ୍ଟକୁ ସେମିତି କିଛି ନାହିଁ, ଦୁଇ ଜଣ ତିନି ଜଣ ପଇସା ପାଇପାରିବେ। କିନ୍ତୁ ଏବେ ଯେଉଁ ଆସିଛି, 17 ସେପ୍ଟେମ୍ବର ଗଲା, 9 ଅକ୍ଟୋବରରେ ପରିବାର ଯଦି ଜଣେ ଆଗରେ ପଇସା ପାଇଛି, ସେକେଣ୍ଡ ଟର୍ମରେ ଆଉ ଜଣଙ୍କୁ ପଇସା ମିଳୁନାହିଁ। ପରିବାର ଦୁଇ ଜଣ ଆପ୍ଲାଏ କରିଛନ୍ତି, ରାସନ କାର୍ଡ଼ ସେମାନଙ୍କର ଦୁଇ ଜଣଙ୍କ ନାଁରେ ଗୋଟେ ରାସନ କାର୍ଡ଼ ଅଛି, ଜଣକୁ ମିଳୁଛି, ଜଣକୁ ମିଳିନାହିଁ। ଯିଏ ପାଇଛି ଫାଷ୍ଟ ପାଇଛି, ତାପରେ ସେକେଣ୍ଡ ଟର୍ମରେ ତାଙ୍କରି ପରିବାର ଆଉ ଗୋଟେ ମହିଳା, ସେ ପଇସା ପାଉନାହିଁ, କାହିଁକିନା ରାସନ କାର୍ଡ଼ ଗୋଟେ ଅଛି ବୋଲି। ଏଟା ମଧ୍ୟ ମୁଁ ରିଏଲିଟି ବହୁତ ମାନେ ବହୁତ ସାରା ମୁଁ ଦେଖି ସାରିଲିଣି, ଏଇଭଳିଆ ବି କନଫ୍ୟୁଜରେ ମୁଁ ପଡ଼ିଛି, ମୁଁ ଦେଖି ସାରିଲିଣି ବୋଧେ ଏଇଭଳିଆ ପ୍ରୋବ୍ଲେମ୍ ଆସିଛି। ଦେଖନ୍ତୁ, 17 ନୁହେଁ, 9 ଅକ୍ଟୋବର ଦେଖନ୍ତୁ, ଏଇଭଳିଆ ପୋଜିସନ୍ ମଧ୍ୟ ବହୁତ ଆସିଛି। କ'ଣ ଆସିଛି? ଦୁଇଟା ସଦସ୍ୟ, ଦୁଇଟା ମହିଳା ଥିବେ, ରାସନ କାର୍ଡ଼ ତାଙ୍କ ସେମାନଙ୍କର ଗୋଟେ ଥିବ, ଜଏଣ୍ଟ ରାସନ କାର୍ଡ଼ ଥିବ, କିନ୍ତୁ ଜଣେ ଆଗରେ ଯଦି ପାଇଛି, ଆଉ ଜଣେ ପାଇବ ପାଇନାହିଁ, ପାଇପାରିବ ନାହିଁ। ଏଟା ମ୍ୟାଣ୍ଡେଟୋରୀ ମୁଁ ଦେଖି ସାରିଲିଣି। ଆଉ ଗୋଟେ କଥା କହୁଛି, ଯେଉଁମାନଙ୍କର ଡିବିଟି, ଡିବିଟି ମାନେ କ'ଣ? ଡିବିଟି ପ୍ରାୟ ଡିବିଟି ଦେଖୁଛି, କିଛି କିଛି ଡିବିଟି ଲିଙ୍କ କରିଛନ୍ତି ଗୋଟେ, ଚେକ୍ କରୁଛନ୍ତି ଆଉ ଗୋଟେ ବ୍ୟାଙ୍କର। କାହିଁକିନା ଆଜି ମୋତେ ଖୁବ୍ ଜଣେ ମୋ ଦୋକାନକୁ ଆସିଥିଲେ, ପଚାରିଲେ ମୋର ପଇସା ଆସିଛି ନା ଦେଖ। ସିଏ କହୁଛନ୍ତି ମୋର ଷ୍ଟେଟ୍ ବ୍ୟାଙ୍କର ପଇସା ଅଛି, ମୋର ଷ୍ଟେଟ୍ ବ୍ୟାଙ୍କ ପଇସା ଆସିବ। କିନ୍ତୁ ଯେତେବେଳେ ଚେକ୍ କନି, ଷ୍ଟେଟ୍ ବ୍ୟାଙ୍କ ଡିବିଟି ନାହିଁ। ସେ ଜାଣିପାରୁନାହାନ୍ତି ଡିବିଟି ବ୍ୟାଙ୍କ। ଆଗରୁ ପୂର୍ବରୁ 4 ବର୍ଷ ପୂର୍ବରୁ, 6 ବର୍ଷ ପୂର୍ବରୁ ଗୋଟେ HDFC bank ଖୋଲି ଦେଇଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି। କହୁଛନ୍ତି ମୋର ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ। ଚେକ୍ କଲା ବେଳକୁ ଡିବିଟି ଶୋ ଅଛି। ଏମିତି ମା ମାନେ ଅଛନ୍ତି, ଡିବିଟି କ'ଣ ଜାଣିପାରୁନାହାନ୍ତି, ଚେକ୍ ଯାଇ ଆଉ ଗୋଟେ ବ୍ୟାଙ୍କରେ କରୁଛନ୍ତି, କିନ୍ତୁ ତାଙ୍କର ପୂର୍ବରୁ 5 ବର୍ଷ ପୂର୍ବରୁ ଅଲଗା ବ୍ୟାଙ୍କ ଖୋଲା ହେଇଥିବ। ସେଥିପାଇଁ ଡିବିଟି ଚେକ୍ କରନ୍ତୁ, ତାପରେ ଯାଇ ସେ ବ୍ୟାଙ୍କକୁ ଯାଆନ୍ତୁ। ଆପଣ ଜାଣିପାରୁନାହାନ୍ତି, ଡିବିଟି ଚେକ୍ କରିପାରୁନାହାନ୍ତି, ଚାଲି ଯାଉଛନ୍ତି ବ୍ୟାଙ୍କକୁ। ଏଟା ମଧ୍ୟ ବହୁତ ଆପଣ କନଫ୍ୟୁଜରେ ଅଛନ୍ତି। ସେଥିପାଇଁ ଆପଣଙ୍କୁ କହୁଛି, ଆଧାର ସାଇଟ୍ରେ ଚେକ୍ କରିକି ଆପଣ ଡିବିଟି ସାଇଟ୍ଟା ଚେକ୍ କରିଦିଅନ୍ତୁ। ଆପରେ ଆଧାର ସାଇଟ୍ରେ ଆପଣ କେଉଁ ବ୍ୟାଙ୍କ।
ଡିବିଟି ଅଛି, ତାକୁ ମଧ୍ୟ ଚେକ୍ କରି ଯାଆନ୍ତୁ। ଆପଣ କନଫ୍ୟୁଜ୍ରେ ଅଛନ୍ତି, କାହିଁକିନା କନଫ୍ୟୁଜ୍ ହେବ, କାହିଁକିନା କାହାର କାହାର ଦୁଇଟା ଆକାଉଣ୍ଟ, କାହାର ତିନିଟା ଆକାଉଣ୍ଟ, କାହାର ଚାରିଟା ଆକାଉଣ୍ଟ, ଏମିତି ବି ମାଆମାନଙ୍କର ଅଛି। ସେମାନେ ଜାଣିପାରୁନାହାନ୍ତି କେଉଁ ବ୍ୟାଙ୍କକୁ ପଇସା ଅଛି। ଯେଉଁମାନଙ୍କର ଗୋଟେ ବ୍ୟାଙ୍କ ଅଛି, ସେମାନେ କନଫ୍ୟୁଜ୍ ହେବେ ନାହିଁ। ଯେଉଁମାନଙ୍କର ଦୁଇ ତିନିଟା ବ୍ୟାଙ୍କ ଅଛି, ସେମାନେ କହୁଛନ୍ତି ମୋର ବ୍ୟାଙ୍କ ବା କ୍ଲୋଜ୍ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ଲୋଜ୍ ହେଲେ ବି ଡିବିଟି ଆକାଉଣ୍ଟ ରହିବ। କ୍ଲୋଜ୍ କୌଣସି ବ୍ୟାଙ୍କ କ୍ଲୋଜ୍ ହେଇଯାଉ ପଛେ, କିନ୍ତୁ ଡିବିଟି ଯଦି ଥରେ ୱାନ୍ସ ହେଇଥିବ, ସେ ବ୍ୟାଙ୍କ ଡିବିଟି ଅନଲାଇନ୍ କେବେ କଟିବ ନାହିଁ। ବ୍ୟାଙ୍କ କ୍ଲୋଜ୍ ହେଇଯାଉ, କିନ୍ତୁ ଡିବିଟି ରହିଥିବ, ଏଟା ମେଣ୍ଡେଟୋରୀ। ସେଟା ମଧ୍ୟ ଜାଣିବା ଆପଣଙ୍କ ପାଇଁ ବହୁତ ନିହାତି ଆବଶ୍ୟକ। ଆଉ ଆହୁରି ଗୋଟେ ମଧ୍ୟ କହିସାରୁଛି, ଯେଉଁମାନଙ୍କର ପଇସା ଆସିଛି ସୁଭଦ୍ରା ଯୋଜନା 9 ଅକ୍ଟୋବରରେ, କେଉଁମାନଙ୍କର ସର୍ବପ୍ରଥମେ ପଇସା ଅଛି, କେଉଁ ବ୍ୟାଙ୍କକୁ ସର୍ବପ୍ରଥମେ ପଇସା ଅଛି? କାହିଁକିନା ବହୁତ ସାରା ଆପ୍ଲାଏ କରିଥିଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ, ଏମିତି ଏକ୍ସିସ୍ ବ୍ୟାଙ୍କ, କିନ୍ତୁ ବହୁତ ସାରା ଆକାଉଣ୍ଟ ଦେଇଥିଲେ। କିନ୍ତୁ ସର୍ବପ୍ରଥମେ ଯେଉଁ ସୁଭଦ୍ରା ଟଙ୍କା ଆସିଛି, ସର୍ବପ୍ରଥମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ ପଇସା ଆସିଛି। ଏଇଟା ଜାଣିବା ନିହାତି ଆବଶ୍ୟକ, କାହିଁକିନା ଏମିତି Airtel payment bank first account, ସର୍ବପ୍ରଥମେ ସେଇ ବ୍ୟାଙ୍କକୁ ସମସ୍ତଙ୍କ ପଇସା ଆସିଛି। ଯେଉଁମାନେ 9 ଅକ୍ଟୋବର ପଇସା ପାଇଛନ୍ତି ନା, ସର୍ବପ୍ରଥମ ବ୍ୟାଙ୍କ ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଇଛି, ସେମାନଙ୍କ ଆକାଉଣ୍ଟକୁ ମେସେଜ ସର୍ବପ୍ରଥମେ ଆସିଛି। ଆଉ ଯେଉଁମାନେ ଅନ୍ୟ ଯେଉଁ ବ୍ୟାଙ୍କ ରହିଲେ, ସେମାନଙ୍କର ମେସେଜ ଆସିଛି। ଆଉ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଟା କିଛି ଘଣ୍ଟେ 2 ଘଣ୍ଟା ଲେଟ୍ରେ ଅଛି। ପଇସା ଆସିଛି ସପୋଜ 9ଟାରେ, କିନ୍ତୁ ମେସେଜ ଆସିଛି 12ଟା 11ଟା, ଏଇଭଳିଆ ମେସେଜ ଆସିଛି। ସେଟା ଟିକେ ଫାଷ୍ଟ ରହିଛି, କିନ୍ତୁ ସବୁଠୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ଫାଷ୍ଟ ରହିଛି। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଯୋଗ୍ୟ ହିତାଧିକାରୀ, ଯଦି ବି ଆପଣଙ୍କର ରାସନ କାର୍ଡ଼ ଥାଇକି ବି ଆପଣ ପଇସା ପାଇନାହାନ୍ତି, କିଛିଟା ଭୁଲ ତ୍ରୁଟି ବା କିଛି ଭୁଲ ପାଇଁ ଆପଣଙ୍କର ପଇସା ଆସିନି, ରାସନ କାର୍ଡ଼ ମଧ୍ୟ ଅଛି ଆସିନି, ତ କିଛିଟା ବ୍ୟାଙ୍କ ତ୍ରୁଟି ପାଇଁ ମଧ୍ୟ ଆସେନି। ତ ସେଥିପାଇଁ କହୁଛି, ଆପଣ ଯଦି ଫାଷ୍ଟ ବ୍ୟାଙ୍କ ଚାହୁଁଛ ପଇସା ଆସିବା ପାଇଁ ଆପଣଙ୍କ ଆକାଉଣ୍ଟକୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲି ଦିଅନ୍ତୁ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କଟା ଫାଷ୍ଟ ଆପଣଙ୍କ ପଇସା ମଧ୍ୟ ଆସିବ। ଏଇଟା ହିଁ ମୁଁ ମେଣ୍ଡେଟ ମାନେ ରିଏଲିଟି ମୁଁ ଅନୁଭୂତି କରିଛି ବୋଲି ସେସବୁ ଦୃଷ୍ଟିରୁ ଆପଣଙ୍କୁ ମୁଁ କହିଛି। ଆହୁରି ଗୋଟେ ମଧ୍ୟ କହୁଛି, ସୁଭଦ୍ରା ଯୋଜନାରେ ଯେଉଁମାନେ ଘର ଘରକା ଦୁଇରୁ ତିନି ଜଣ ଅଛନ୍ତି, ସେମାନଙ୍କର କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। କାହିଁକିନା ପୂର୍ବରୁ ଦୁଇ ଜଣକୁ ତିନି ଜଣ ଘରକା ପକେଇଲା ବେଳକୁ ମଧ୍ୟ 9 ଅକ୍ଟୋବରରେ ଲୋକମାନେ, 9 ସେପ୍ଟେମ୍ବର, ସରି, ଦୁଇରୁ ତିନି ଜଣ ଥିଲେ ମଧ୍ୟ, କାରଣ ସେଥିରେ 17 ସେପ୍ଟେମ୍ବର ଦୁଇ ଜଣ ତିନି ଜଣ ପାଇଛନ୍ତି। କାହିଁକିନା ମୁଁ ନିଜେ ଖୁଦ୍ ଆପ୍ଲାଏ କରିଥିଲି, ଯେଉଁ ଗୋଟେ ପରିବାର ମା ଝିଅ ପଇସା ପାଇଛନ୍ତି, ମା ଝିଅ ଦୁଇ ଜଣ ପଇସା ପାଇଛନ୍ତି, କିନ୍ତୁ ତାଙ୍କର ଗୋଟେ ରାସନ କାର୍ଡ଼, ମା ଝିଅ ମଧ୍ୟ ପଇସା ପାଇଛନ୍ତି। କିନ୍ତୁ ଆଉ ଗୋଟେ ଏବେ ଯେଉଁ 17 ଗଲା, କିନ୍ତୁ 9 ଅକ୍ଟୋବର ଯେଉଁମାନେ ଘର ଘର ଦୁଇ ଜଣ ପକେଇଛନ୍ତି, ଗୋଟେ ରାସନ କାର୍ଡ଼ରେ ଦୁଇ ଜଣ ପକେଇଛନ୍ତି, କିନ୍ତୁ ଜଣେ ଆସି ଜଣଙ୍କର ଆସିନି। କାହିଁକି ଆସିନି? ଯେତେବେଳେ ବଜେଟ୍ ପାସ୍ ହେଇପାରିଲାନି, ପଇସା ଏତିକି 35 ଲକ୍ଷ ମହିଳାଙ୍କୁ ମିଳିବ, 40 ଲକ୍ଷ ମହିଳାଙ୍କୁ ମିଳିବନି, ସେ କ'ଣ କଲେ? ଘରର ଗୋଟେ ସଦସ୍ୟକୁ ଦେଲେ, ଆଉ ଗୋଟେ ସଦସ୍ୟକୁ ବନ୍ଦ କଲେ। ତ ଏଟା ଦେଲେନି କ'ଣ ପାଇଁ? ରାସନ କାର୍ଡ଼ ତ ଅଛି ଆପଣ, ରାସନ କାର୍ଡ଼ ତ ଅଛି, ଦେଲେନି କ'ଣ ପାଇଁ? ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ମୁଁ କହି ରଖୁଛି, ଆପଣ କିଛି ବି ଭୁଲ ତ୍ରୁଟି ଯଦି କରିଥିବେ, ଆପଣ ଏଇ କାମ କରନ୍ତୁ। ଆଉ ଯେଉଁମାନଙ୍କର ଗୋଟେ ସଦସ୍ୟ ପାଇଛନ୍ତି, ଆଉ ଗୋଟେ ପାଇନାହାନ୍ତି, ଆପଣ ଆର ଟର୍ମ ମଧ୍ୟ ପ୍ରାୟ ଯଦି ସରକାର କ'ଣ ଚିନ୍ତାଧାରା କରିକି ଯଦି ବଜେଟ୍ ପାସ୍ କରି ଦେଇପାରନ୍ତି, ଆଉ ଯଦି ବି ଆସେ, ସେ ପୁଣି ଡିସେମ୍ବର ମାସ ଆସିବ କି ଜାନୁଆରୀ ଆସିବ, ଏଟା କହିହେବନି। କିନ୍ତୁ ଆସେ ଯଦି, ଏଇ ଟର୍ମ ଅନୁସାରେ ଆପଣଙ୍କୁ ପଇସା ଆସିବ। ଯେଉଁମାନେ ସୁଭଦ୍ରା ଟଙ୍କାର ଗୋଟେ ପରିବାର ଗୋଟେ ମହିଳା ପାଇଛନ୍ତି, ଆଉ ଗୋଟେ ମହିଳା ଯଦି ଅଛନ୍ତି, ପକେଇଛନ୍ତି, ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ। କିନ୍ତୁ ନେକ୍ସଟ ଟର୍ମ ସରକାର ଯଦି ତାଙ୍କର କିଛି ଚିନ୍ତାଧାରା କରିକି ପଇସା ଦିଅନ୍ତି, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇପାରିବେ। ତ ଏଇଟା ହେଲା ପୁରା ମ୍ୟାଣ୍ଡେଟୋରୀ। ମାନେ ମୁଁ ରିଏଲିଟି ଦେଖୁଛି, ମୁଁ କହୁନି ଯେ ରିସର୍ଚ୍ଚ କରିଛି। ମାନେ ରିସର୍ଚ୍ଚ କଲେ ସହିତ ମୁଁ ନିଜ ଏରିଆ ଆଖପାଖରେ ଯେଉଁମାନେ ପଇସା ପାଇଛନ୍ତି, କେଉଁମାନେ ପଇସା ପାଇଛନ୍ତି ଆଉ କେଉଁମାନେ ପଇସା ପାଇନି, ସେମାନଙ୍କୁ ମୁଁ ସେମାନଙ୍କ ଦୃଷ୍ଟିରୁ ଦେଖିକି, ସେମାନଙ୍କର ତଥ୍ୟ ପାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରିଛି। ଯଦି ମୋ ତଥ୍ୟଟା ଆପଣଙ୍କୁ ଭୁଲ ଲାଗୁଛି, ଆପଣ ଏରିଆରେ ମଧ୍ୟ ରିସର୍ଚ୍ଚ କରନ୍ତୁ, ଏଇମାନଙ୍କ ପଇସା ଆସିଛି, କେଉଁମାନଙ୍କର ପଇସା ଆସିନି। ମୁଁ ଯେଉଁଟା କହୁଛି, ଆପଣ ନିଜେ ଅନୁଭୂତି କରନ୍ତୁ, ଆପଣ ଜାଣିପାରିବେ।